ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଗାଁରୁ ମୁଁ ଓଡ଼ିଶାରୁ ଆସିସାରିଛି। ତ ଏବେ ମୁଁ ଦିଲ୍ଲୀ NCR ବା ଗୁରୁଗ୍ରାମରେ ପହଞ୍ଚି ଯାଇଛି। ଆଜି ହେଉଛି 25 ତାରିଖ, ଖ୍ରୀଷ୍ଟମାସ ବା ବଡ଼ଦିନ। ତ ବଡ଼ଦିନରେ ଆମର ଏଠି ପାଖରେ ଗୋଟେ ଚର୍ଚ୍ଚ ଅଛି, ତ ସେଠିକି ମୁଁ ଆସିଛି। ସମୟ ପ୍ରାୟତଃ ହେଇଗଲାଣି 6ଟା ଉପରେ। ତ ଆଜି ମୁଁ ଟିକେ ଚର୍ଚ୍ଚ ଆସିଛି। ଆଜି ବଡ଼ଦିନ ଯେହେତୁ ଅଛି, ସେଠି ଟିକେ ଦର୍ଶନ କରିବା ଯୀଶୁଙ୍କୁ। ଆଉ କ୍ୟାଣ୍ଡେଲ୍ ପାଇଁ ଯାଇଥିଲି, ମୁଁ ଏବେ କ୍ୟାଣ୍ଡେଲ୍ ନେଇ ଆସିଛି। ଠିକ୍ ଅଛି, ତ ତାପରେ ଏବେ ଯିବା ଭିତରକୁ, ଟିକେ ଦର୍ଶନ କରିକି ପୁଣି ମୁଁ ରିଟର୍ଣ୍ଣ ହେଇଯିବି, ରୁମ୍କୁ ରିଟର୍ଣ୍ଣ ହେଇଯିବି। ଏଠି ଶାନ୍ତ ମହଲ ଅଛି, ଏତେ ବି ଲୋକମାନେ ଭିଡ଼ ନାହିଁ। ଦିଲ୍ଲୀରେ ଯେଉଁ ଚର୍ଚ୍ଚଟା ରହୁଛି, ସେଠି ପ୍ରାୟତଃ ଅଧିକ ଲୋକମାନଙ୍କର ସମାଗମ ହୁଏ। ତ ଏଇଟା ଟିକେ ଭିତରକୁ ରହୁଛି, ଆଉ କିଛି ଲୋକମାନେ ଜାଣିନାହାନ୍ତି। ଯେହେତୁ ଖ୍ରୀଷ୍ଟମାସ ଅଛି, ଆଜି ଅଫିସ୍ ଛୁଟି ଥିଲା, ଆଉ ଲୋକମାନେ ଯୀଶୁଙ୍କୁ ପ୍ରେୟାର କରିବା ପାଇଁ ଆସନ୍ତି ପ୍ରାୟତଃ, ଯେହେତୁ ଆଜି ଯୀଶୁଙ୍କ ଜନ୍ମଦିନ। ତ ଏବେ ଯିବା ଭିତରକୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଚର୍ଚ୍ଚର ଭିତରେ ପଶିଯାଇ ମାନେ ପହଞ୍ଚି ଯାଇଛି। ଏଇଟା ହେଉଛି ସରାଉଣ୍ଡିଂ ଏରିଆ, ଦେଖିପାରୁଥିବେ ଲାଇଟିଂ ହେଇଛି, ସଜାସଜି ହେଇଛି ସବୁ। ଆଉ ଏଠି ଯୀଶୁଙ୍କର ମୂର୍ତ୍ତି ଅଛି, ଭିତରେ ଅଛନ୍ତି ଲାଇକ୍ ଗଡ଼୍। ଆଉ ଅଳ୍ପ ଏମିତି ସଜାସଜି ହେଇଛି, ଏପଟରେ ବି ଅଛନ୍ତି। ଏଇଟା ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଭଲ ଭାବରେ ସଜାସଜି ହେଇଛି। ST Anthony pray for us ଏଠି ଦେଖୁଛନ୍ତି, ଯେଉଁଟାକି ପାଦ୍ରୀ କୁହାଯାଏ, ଲାଇକ୍ କି ଯେଉଁମାନେ ଯୀଶୁଙ୍କୁ ପୂଜା କରନ୍ତି। ସାଙ୍ଗମାନେ, ଗେଟ୍ଟା କ୍ଲୋଜ୍ ହେଇଯାଇଛି। ସକାଳେ ଟାଇମ୍ରେ ଖୋଲା ଥିଲା, ତ ଏବେ କ୍ଲୋଜ୍ ହେଇଯାଇଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ନେବା ବିଦାୟ ସମୟ ହେଇଯାଇଛି। ଆଉ ଯେଉଁଟା ମୁଁ ପଚାରି ବୁଝିଲି, ପ୍ରେୟାର ଯେଉଁଟା ହୁଏ ଯୀଶୁଙ୍କ ପାଖରେ, ସେଇଟା ସକାଳ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ସରିଯାଇଛି। ତ ଜଷ୍ଟ ଆମେ ଟିକେ ଦର୍ଶନ କରିଦେଲୁ, ତାପରେ ଯିବା ପଳେଇବା। ଆଉ ସାଙ୍ଗମାନେ, ଚର୍ଚ୍ଚ ପାଖରେ ଅଛି ଏଠି ଡୋମିନୋସ୍ ପିଜା ଅଛି, ୟେସ୍ ବ୍ୟାଙ୍କ ଅଛି, ଆଉ ଅଛି ସୋଡ଼ି ସୁପର ମାର୍କେଟ। ପଛପଟରେ ଫିଟନେସ୍ ହୁକ୍ ଅଛି। ତ ଏଠି ଗୋଟେ ଛୋଟିଆ ମାର୍କେଟ ଟାଇପ୍ର ଅଛି। ଏଇଟା ଦେଖିପାରୁଥିବେ ସରାଉଣ୍ଡିଂ ଏରିଆ, ଲୋକମାନେ ପ୍ରାୟତଃ ଆସିକି ନିଜ ନିଜର ଦୈନନ୍ଦିନ ଜୀବନର ଲାଇକ୍ ଯେଉଁ ବି ଜିନିଷ ଅଛି ସବୁ ସେମାନେ ନିଅନ୍ତି ଏଠୁ। ଆଉ ଏପଟରେ ଲେଫ୍ଟ ସେପଟ ରୋଡ଼ର ସେପଟରେ ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି।
ଆଉ ଏପଟରେ ଏଠି ସବୁ ଇଏ ଗୁପଚୁପ୍ ବିକ୍ରି ହେଉଛି। ଆଉ ସୋଢ଼ି ସୁପର ମାର୍କେଟ ଏଠି ଅଛି ବ୍ୟାକ୍ ସାଇଡ଼୍ରେ, ସୋଢ଼ି ସୁପର ମାର୍କେଟ ଅଛି। ଆଉ ଆଗରେ ଅଛି ଡୋମିନୋସ୍ ପିଜା। ଏବେ ଟିକେ ଆମେ ପିଜା ଅର୍ଡ଼ର କରିବାକୁ ଯିବା। ଠିକ୍ ଅଛି। ଏଟା ହେଉଛି ଡୋମିନୋସ୍। ଆଗରେ ଅଛି ଏଠି ୟେସ୍ ବ୍ୟାଙ୍କ ଅଛି। ଏଟା ଅଛି ସୋଢ଼ି। ସାଙ୍ଗମାନେ, ଏଇଟା ଆମର ଡୋମିନୋସ୍ ପିଜା। ଆଉ ଗ୍ରାହକମାନେ ଅଳ୍ପ ସଂଖ୍ୟାରେ ଅଛନ୍ତି ଏଠି। ଆଉ ଅର୍ଡ଼ର ମଧ୍ୟ ବାହାରେ ଅର୍ଡ଼ର ସେପଟରେ। ଯିବା ଟିକେ ଭିତରକୁ, କ'ଣ ରେଟ୍ ଅଛି ପଚାରି ବୁଝିବା।
तीन वेज मैम, दो नॉन वेज।
कौन सा मतलब?
ये मैम प्रीमावेरा और
मतलब अगर मैं इसमें से दो लेती हूँ
ସାଙ୍ଗମାନେ, ପଛରେ ଭାଇନା ଆମର ଗୁପଚୁପ୍ ବିକୁଛନ୍ତି। ଗୁପଚୁପ୍ ଆପଣ ଏଠି 5 ପିସ୍କୁ 20 ଟଙ୍କା। ପଟ୍ଟାମୁଣ୍ଡେଇରେ ତ ଅଲଗା ରେଟ୍, ଏଠି 6 ପିସ୍କୁ 10 ଟଙ୍କା ସମଥିଙ୍ଗ। ଆଗରେ ଅଛି 6 ପିସ୍କୁ 20 ଟଙ୍କା। ଜାଗା ନେଇକି ଗୁପଚୁପ୍ର ରେଟ୍ ବଢ଼ିଥାଏ, କମିଥାଏ। ଆଉ ଶୀତ ଆଜି ଏତେ ଅଧିକା ନାହିଁ କି କମ୍ ବି ନାହିଁ, ମାନେ ମଧ୍ୟମ ଧରଣର ଅଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ୟେସ୍ ବ୍ୟାଙ୍କ ଅଛି। ଆଉ ଏଇଟାର ବ୍ୟାକ୍ ସାଇଡ଼୍ରେ ଗୋଟେ ଅଛି ୟୁନିକ୍ ଅସମ ସ୍କୁଲ ଅଛି, ୟୁନିକ୍ ଅସମ ସ୍କୁଲ ଟ୍ରୁଲି ଇଣ୍ଟରନ୍ୟାସନାଲ୍। ଆଉ ପିଜା ଡେଲିଭରି ଭାଇମାନେ ଆଜି ଚଳଚଞ୍ଚଳ। ଆଜି ଯେହେତୁ ଖ୍ରୀଷ୍ଟମାସ ଅଛି, ବଡ଼ଦିନ, ସେଥିପାଇଁ ଅଧିକ ଅର୍ଡ଼ର ଆସୁଛି। ପଛରେ ଅଛି ଗୋଟେ ସ୍କୁଲ ଅଛି ପଛରେ। ପ୍ରାୟତଃ ଏବେ ଏତେ ପିଲା ନାହାନ୍ତି ସ୍କୁଲରେ, କିନ୍ତୁ ତଥାପି ପିଲା ଅଛନ୍ତି। ଏଇଟା ଏବେ ନ୍ୟୁଲି ସ୍କୁଲ ଓପନ୍ ହେଇଛି। कैसे लेते हो भाई?
20 रुपये।
कितना रहता है, कितना पीस?
5।
5 पीस। ठीक है, थोड़ा समय लगेगा आने को। ପିଜା ଆମର ବର୍ତ୍ତମାନ ପାଇଁ ଅର୍ଡ଼ର ହେଇଯାଇଛି, ଆଉ 2 ମିନିଟ୍ ସମୟ ଲାଗିବ। ଭାଇ ସେପଟେ ପ୍ରିପାରେସନ୍ କରୁଛନ୍ତି। ଆଗରେ ଗୋଟେ LCD ଲାଗିଛି, ସେଥିରେ ଅର୍ଡ଼ର ଷ୍ଟାଟସ୍ ଦେଖାଉଛି। ତ ଏବେ ଆମେ ଚେକ୍ କରିବା ଅର୍ଡ଼ର ଷ୍ଟାଟସ୍ ଅଛି, ଇନ୍ the ଓଭନରେ ଅଛି ଏବେ। ଆଉ କିଛି ସମୟ ପରେ ପିଜା ଆସିବ। ଏଇଟା ପାର୍ସଲ୍ ଅଛି, ଘରକୁ ନେଇଯିବା ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଡୋମିନୋସ୍ ପିଜାରୁ ନେଉଛୁ ବିଦାୟ। ବ୍ଲଗ୍ଟି କେମିତି କ'ଣ ଲାଗୁଛି ନିଶ୍ଚିତ ଆପଣଙ୍କର ମତାମତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।